ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କର ତଥା ଆପଣଙ୍କ ପରିବାର ବିଶ୍ୱବାସୀଙ୍କର ମଙ୍ଗଳ କାମନା ସ୍ୱରୂପ ଆରମ୍ଭ କରିବା 2025 ମସିହାର ବାର୍ଷିକ ରାଶିଫଳ। ଏବେ ଜାଣିବା କନ୍ୟା ରାଶିର କ'ଣ ରହିଛି ବାର୍ଷିକ ରାଶିଫଳ। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ରାଶି, ଶୁଭମୟ ରାଶି କନ୍ୟା ରାଶି। ରାଶିଆଧୀଶ୍ୱର ହେଲେ ବୁଧ। ଜନ୍ମାଧିପତି ସ୍ୱରୂପ ଯଦି ଚିନ୍ତା କରିବା ତାହେଲେ ତିନୋଟି ନକ୍ଷତ୍ର ବିଶିଷ୍ଟ ଏହି ରାଶି ନିଶ୍ଚିତ ଭାବରେ ମଙ୍ଗଳମୟ ହୋଇଥାଏ। ଗୋଟିଏ ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6, ଯାହାର ଜନ୍ମାଧିପତି ସ୍ୱାମୀ ହେଉଛନ୍ତି ରବି, ସୂର୍ଯ୍ୟ ମହାଗ୍ରହ। ଏବଂ ଯେଉଁମାନେ 12/6 କନ୍ୟା ରାଶିରେ ଜନ୍ମ ନିଅନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ, ସେମାନେ ରବି ମହାଦଶାରେ ଜନ୍ମ ନିଅନ୍ତି। ଏବଂ ଗୋଟିଏ 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଆଉ ହସ୍ତା ନକ୍ଷତ୍ର ଯେଉଁମାନଙ୍କର ହେଇଥିବ ସେମାନେ ଚନ୍ଦ୍ର ମହାଦଶାରେ ଜନ୍ମ ନିଅନ୍ତି। ଆଉ ଗୋଟେ ହେଲା 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଯେଉଁମାନେ ଯେଉଁଟାକି ଚିତ୍ରା ନକ୍ଷତ୍ରରେ ଜନ୍ମ ହୁଅନ୍ତି ଏମାନେ ମଙ୍ଗଳ ମହାଦଶାରେ ଜନ୍ମ ନିଅନ୍ତି। ତେଣୁକରି ତିନୋଟି ରାଶି ଅତ୍ୟନ୍ତ ଶୁଭମୟ, ଅତ୍ୟନ୍ତ ପବିତ୍ର। ଏବଂ ତିନୋଟି ରାଶି ନକ୍ଷତ୍ରକୁ ଯଦି ଦେଖାଯାଏ, ଗୋଟିଏ ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ ଅନ୍ତର୍ଭୁକ୍ତ ଅଟେ। ଏବଂ ଯଦି ରାଶିର ଲକ୍ଷଣ ବିଷୟରେ ଦେଖିବା, କନ୍ୟା ରାଶି ଅତ୍ୟନ୍ତ ସୁନ୍ଦର, ସୌଭାଗ୍ୟପୂର୍ଣ୍ଣ ଶରୀର, ତେଜକୀୟ ଶରୀର, ଗୌର ମୁଖମଣ୍ଡଳ ଏବଂ ଲମ୍ବା କେଶ ଏବଂ ବିଶେଷ କରି ଘନ କଳା କେଶ, କୁଚିକୁଚିଆ କେଶ। ଏବଂ ବିଶେଷ କରି ପୁରୁଷ ହେଇଥିଲେ ନିଶ୍ଚିତ ଯେଉଁଟାକି ସୁଜ୍ଞାନୀ, ସୁଚିନ୍ତିତ, ପଣ୍ଡିତ, ବିଦ୍ୱାନ ଏବଂ ଯେଉଁଟାକି ସବୁବେଳେ କୌଣସି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବାରେ ଏମାନେ ଅତ୍ୟନ୍ତ ସଫଳତା ଲାଭ କରନ୍ତି। ସଂସାର ଚଳିବା ବହୁତ ଶୁଭ ଥାଏ। ପ୍ରେମ ବ୍ୟାପାରରେ ସଫଳତା କରି ବିବାହ କରନ୍ତି। ଏବଂ ବିଶେଷ କରି କନ୍ୟାଟି ହେଲେ ସୁନ୍ଦର ରମଣୀ, ସୌଭାଗ୍ୟବତୀ, ଶ୍ରୀ ସମ୍ପନ୍ନା, ଘରକରଣା ସାମଗ୍ରୀ କ୍ରୟ କରିବାରେ ନିଜକୁ ନିୟୋଜିତ ରଖେ। ଅଳ୍ପ ହଉ ପଛେ ଟିକେ ଭଲ ଖାଆନ୍ତି, ଖଣ୍ଡେ ହେଲେ ବି ଭଲ ପିନ୍ଧନ୍ତି ଏବଂ ଯେଉଁଟାକି ଲକ୍ଷ୍ମୀମନ୍ତ ଯୁକ୍ତା ଏବଂ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କର ସେବା କରି ପ୍ରଶଂସାକାରୀ ହେଇଥାନ୍ତି। ପୁରୁଷ ହେଲେ ମାତୃପ୍ରିୟ, ପିତୃପ୍ରିୟ ଏବଂ ଜ୍ଞାତି କୁଟୁମ୍ବ ଯେଉଁଟାକି ପରିଜନଙ୍କ ସହିତ ବହୁତ ସୁସମ୍ପର୍କ ସ୍ଥାପନ କରନ୍ତି। ତଥାପି ମୋଟାମୋଟି ଭାବରେ ରାଶିର ଲକ୍ଷଣ ଅତି ଉତ୍ତମ। ଶୁଭାଶୁଭ ଯଦି ଜାଣିବା, ଏ ରାଶିର ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍। ଶୁଭ ଦେବତା ପ୍ରଭୁ ଶଙ୍କର ଭଗବାନ, ଦେବାଧିଦେବ ମହାଦେବ ଏବଂ ଶୁଭ ଦେବୀ ହେଉଛନ୍ତି ମା ଦୁର୍ଗା। ଏବଂ ବିଶେଷ କରି ଅକାଳ ବିପଦ ପଡ଼ିଲେ ଆପଣ ମା ଦୁର୍ଗା ଦେବୀଙ୍କୁ ଯେଉଁଟାକି ପାଖରେ ଯଦି ଘିଅ ଦୀପଟିଏ କିମ୍ବା ରାଶି ତେଲରେ ଦୀପଟିଏ ଅର୍ପଣ କରନ୍ତି, କିମ୍ବା ଆପଣ ବୁଧବାର ଦିନ ଯଦି ମାଆଙ୍କ ପାଖରେ କିଛି ଧଳା ପୁଷ୍ପ ଅର୍ପଣ କରି ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ର ବାରମ୍ବାର ଜପ କରିଦିଅନ୍ତି, ଆପଣଙ୍କ ଜୀବନର ସମସ୍ତ ଦୁର୍ଗ ସାଙ୍ଗେ ସାଙ୍ଗେ ଖଣ୍ଡନ ହେଇଯାଇଥାଏ। ଏବଂ ଯଦି ରାଶିଫଳ ବିଷୟରେ ଜାଣିବା, 2025 ବର୍ଷ ଏ ରାଶି ପାଇଁ ଅତ୍ୟନ୍ତ ସୌଭାଗ୍ୟଜନକ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚିତ ଭଲ ରହିବ ଏବଂ ମଙ୍ଗଳ ଶୁକ୍ରଙ୍କର ଆଶୀର୍ବାଦ ନିଶ୍ଚୟ ଭଲ ରହିବ। ଶନିଙ୍କର ଚଳନ ମଧ୍ୟ ଭଲ ରହିବ ଏବଂ ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବଢ଼ିଥିବା ଯେଉଁଟା ଅର୍ଥ ବକେୟା ରାଶି ହସ୍ତଗତ ହେବ। ବ୍ୟବସାୟ ବାଣିଜ୍ୟରେ ସୁଖ ସମ୍ମାନ ହେବେ। ନୂତନ ବ୍ୟବସାୟ ଆଗ୍ରହ ବଢ଼ିବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। ବନ୍ଧୁମାନଙ୍କ ଗହଣରେ ହସଖୁସିର ଆସର ଜମେଇବେ। କିଛି ଯାନ୍ତ୍ରିକ ଦ୍ରବ୍ୟକୁ କ୍ରୟ କରିବେ 2025 ମସିହାରେ ଏବଂ ନୂତନ ଜାଗା, ନୂତନ ଗୃହ ନିର୍ମାଣ କରିବାରେ ସଫଳତା ପ୍ରାପ୍ତି ହେବେ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ ଏବଂ ସୁଖ ଶାନ୍ତି ପ୍ରିୟ ମଧ୍ୟ ହେଇପାରିବେ। ଦେବ ଦର୍ଶନ, ତୀର୍ଥାଟନ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ସାଫଲ୍ୟ ମଣ୍ଡିତ ହେବେ ଏବଂ ଯାନ୍ତ୍ରିକ ଶକ୍ତି ଦ୍ୱାରା ପ୍ରଭାବିତ ହେବେ। ଏବଂ ବିଶେଷ କରି ଲଭ୍ ମ୍ୟାଟରକୁ ନେଇ ଯେଉଁଟାକି ବ୍ୟାଚଲର ଲାଇଫରେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଏମାନେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ବେକାରୀ ଦୂର ହେବ, ନୂତନ କର୍ମୀ ନିଯୁକ୍ତି ପ୍ରାପ୍ତି ହେବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ନେଇ ବହୁତ ଜ୍ଞାନ ଅର୍ଜନ କରିବେ, ବୁଦ୍ଧି ଅର୍ଜନ କରିବେ, ଗୁରୁଜନଙ୍କର ପ୍ରିୟ ହେବେ। ବର୍ଷର ଠିକ୍ ମେ ଜୁନ୍ ପରେ ଆପଣଙ୍କ ପାଇଁ ସାଧାରଣତଃ ରୋଗ ପୀଡ଼ା ଦେଖା ଦେଇପାରେ। ଜ୍ୱର, ଥଣ୍ଡା ଜାତୀୟ ରୋଗ ଏସବୁ ଦେଖାଦେବ। ମେଡ଼ିକାଲ ମେଡ଼ିସିନ ଚିକିତ୍ସା ଦ୍ୱାରା ସଫଳତା ପ୍ରାପ୍ତି ହେବେ। ଚୌର ଭୟ, ଅଗ୍ନିକାଣ୍ଡ ଯେଉଁଟାକି ବର୍ଷର ଠିକ୍ ନଭେମ୍ବର ଡିସେମ୍ବରରେ ଆପଣଙ୍କ ପାଇଁ ଟିକେ ଆସିପାରେ, କିନ୍ତୁ ଶେଷ ଅନ୍ତେ ଆପଣଙ୍କ ପାଇଁ ଜାଗା, ଜମି, ଭୂମି କାରବାର ସଫଳତା, ଥାନା କୋର୍ଟ କଚେରୀରେ ଲାଗି ରହିଥିବା ସମସ୍ୟାର ଆପୋଷି ସମାଧାନ, ଭାତୃବିବାଦର ଆପୋଷ ସମାଧାନ, ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପରିହାର ହେବ ଏବଂ ଦାୟିତ୍ୱପୂର୍ଣ୍ଣ କର୍ମ ବଢ଼ିଯିବ। ପଦପଦବୀରେ ଆପଣ ପରିବର୍ତ୍ତନ ତାର ହେବାର ଯୋଗ ରହିଛି ଏବଂ ବିଶେଷ କରି ସଞ୍ଚିତ ଅର୍ଥ ମଧ୍ୟ ବୃଦ୍ଧି ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଶୁଭମୟର ଫଳ ସହିତ 2025 ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତଥାପି ଶୁଭାଶୁଭ ଗ୍ରହଣ କରିବେ।
କିନ୍ତୁ କୌଣସି ଅଶୁଭତ୍ୱ ଆସିଲେ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଯେଉଁଟା ଶିବଶଙ୍କର ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମା ଦୁର୍ଗାଙ୍କ ଚରଣାର ଭିତରେ ଶରଣାଗତ ହୁଅନ୍ତୁ, ରକ୍ତ ମନ୍ଦାର ପୁଷ୍ପ ମାଲ୍ୟ ମାଙ୍କୁ ସମର୍ପଣ କରନ୍ତୁ ଏବଂ ଧଳା ଗାଈକୁ ଖାଦ୍ୟ ଅର୍ପଣ କରନ୍ତୁ ଏବଂ ଯେଉଁଟାକି ହିଞ୍ଜଡ଼ାମାନଙ୍କ ସହିତ ସମ୍ପର୍କ ରଖି ଆପଣ ସେମାନଙ୍କୁ କିଛି ଧଳା ଶାଢ଼ୀ କିମ୍ବା କଲର୍ ଶାଢ଼ୀ କିମ୍ବା ଚୁଡ଼ି ସିନ୍ଦୁର ବୁଧବାର ଶୁକ୍ରବାର ଦେଖି ଦାନ କରନ୍ତୁ। ଅନ୍ଧ ମୂକ ବଧିର ଛୋଟ ଅନାଥ ଶିଶୁ ଏମାନଙ୍କର ସେବା କରନ୍ତୁ। ଦୁଆର ମୁଖରୁ ଭିକାରୀ ଫେରାନ୍ତୁ ନାହିଁ। ସୁସ୍ୱାସ୍ଥ୍ୟ ପାଇଁ ଉପଶମନ କଟା ନଡ଼ିଆ ଖାଆନ୍ତୁ, ଗଜା ମୁଗ ଖାଆନ୍ତୁ, ସକାଳୁ ଯେଉଁଟା ଟିକେ ଏକ୍ସରସାଇଜ କରନ୍ତୁ, ଖାଲି ପାଦରେ ଚାଲି ଚାଲି ଦୂରଯାତ୍ରା କରନ୍ତୁ, ବହୁତ ବଢ଼ିଆ। ତଥାପି ମୋଟାମୋଟି ଭାବରେ 2025 ବର୍ଷ ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣ ଆମ ଚ୍ୟାନେଲ ଦୂରଦୃଷ୍ଟି ଓଡ଼ିଆକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ପ୍ରତ୍ୟେକଟି ଯେଉଁଟାକି ଭିଡ଼ିଓଟିକୁ ଆପଣ ମଧ୍ୟ ସେୟାର କରିବା ପାଇଁ ଆଶା ରଖିଛି। ତ ଜଗନ୍ନାଥ ଆପଣଙ୍କର ମଙ୍ଗଳ କାମନା କରନ୍ତୁ। 2025 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।